ଜୟ ଜଗନ୍ନାଥ, ନମସ୍ତେ। ତ ଏମିତି ବ୍ରାଇଟ୍ ଫାଷ୍ଟ ଥିଲା, ତ ଆମେ ମେକଓଭର କରିବା ଏବେ। ଫାଷ୍ଟ ମୁଁ ଦେଲି ଫେସିଆଲ୍ ଅଏଲ୍, ଯେଉଁଟାକି ୟୁରୋପ ଗାର୍ଲର। ତ ଫେସିଆଲ୍ ଅଏଲ୍ ଆପ୍ଲାଏ କରିବା ପୂର୍ବରୁ ସ୍କିନ୍ କ୍ଲିନିଂ କରିନେବେ ଆଉ ଟୋନର୍ ବି ଆପ୍ଲାଏ କରିଦେବେ, ଯେଉଁଟା ମୁଁ ଅଫ୍ କ୍ୟାମେରା କରିନେଇଛି। ତ ସେଇଟା ଆପଣ ନିଶ୍ଚୟ କରିନେବେ। ଫେସ୍ କ୍ଲିନ୍ କରିନେବେ, ତାପରେ ଟୋନର୍ ଲଗେଇ ନେବେ, ତାପରେ ଫେସିଆଲ୍ ଅଏଲ୍ ଲଗେଇ ନେବେ। ଫେସିଆଲ୍ ଅଏଲ୍ ପରେ କିଛି ମିନିଟ୍ ଛାଡ଼ିବା ଦରକାର। ତ ସେଇଥିପାଇଁ ମୁଁ ଆଇବ୍ରୋ ଫିଲ୍ କରି ନେଉଛି। କିଛି ସମୟ ଗ୍ୟାପ୍ ଦେଇକି ଆଇବ୍ରୋଟାକୁ ଫିଲ୍ କରି ନେଉଛି। ତ ଆଇବ୍ରୋ ଫିଲ୍ କରିବା ବେଳେ ମନେ ରଖିବେ, ଫାଷ୍ଟ ତ ଆଗ ସାଇଡ଼୍ରୁ ଆଇବ୍ରୋ ଫିଲ୍ କରିବେନି, ସବୁବେଳେ ବ୍ୟାକ୍ ସାଇଡ଼୍ରୁ ଆଇବ୍ରୋ ଫିଲ୍ କରିବେ, ଦେଲେ ଆଇବ୍ରୋଟା ବେଟର୍ ହେବ। ତ ମୁଁ ଏଠି ନେଲି ଫରେଭର୍ 52ର ପ୍ରାଇମର୍, ଯେଉଁଟାକି ଆମେ ଲେୟର୍ ଭଳିଆ ଆପ୍ଲାଏ କରିଦେବା। ଗୋଟେ ଲେୟର୍ ଯେମିତି ସ୍କିନ୍ରେ ରହେ, ତ ସେଇଟା ସେଇ ମାନେ ସେମିତି ଆପ୍ଲାଏ କରିଦେବା, ଟୋଟାଲି ମସାଜ କରିବାନି। ତ ପ୍ରାଇମର୍ ଅବଜର୍ଭ ହେଇଗଲା ପରେ ମ୍ୟାକ୍ସିମମ୍ ତାକୁ ରେଷ୍ଟ ଦେବା। ପ୍ରାଇମର୍କୁ ରେଷ୍ଟ ଦେବା, ଗୋଟେ ମିନିଟ୍ ଆପାତ ରେଷ୍ଟ ଦେଇଦେବା। ତାପରେ ଆମେ ଲଗେଇବା। ଏଠି ମୁଁ ଆଇବ୍ରୋକୁ ଫିନିସିଂ ଦେବା ପାଇଁ ଏଠି କନସିଲର୍ ଲଗାଉଛି, ଯେଉଁଟାକି ହ୍ୱାଇଟ୍ ସେଡ଼୍ରେ କନସିଲର୍। ତ ଏଇଟା ଅଲିଭିଆର ଅଛି କନସିଲର୍ଟା। ତ ମୁଁ ଲଗାଉଛି ସେଇଟା କେବଳ ଆଇବ୍ରୋକୁ ଭଲସେ ଫିନିଶ୍ କରିବା ପାଇଁ। ତ ତାପରେ ଆମେ ଲଗାଇବା, ଯେଉଁଟାକି ଆମର ଯେହେତୁ ସ୍କିନ୍ ଡାର୍କ କଲର୍ ଅଛି, ତ ୟେଲୋ କନସିଲର୍ ଲଗାଇବା ନିହାତି ଜରୁରୀ। ଯଦି ହେଭି ଡାର୍କ ସର୍କଲ୍ ଥିବ ଲାଗିବ, ତ ତାହେଲେ ଅରେଞ୍ଜ କରେକ୍ଟର ଲଗାଇବେ। ବଟ୍ ମୁଁ ଏଠି ଆଗେ ୟେଲୋ କନସିଲର୍ ଲଗାଇ ଦେଉଛି ପୁରା ଫେସ୍ରେ। ତ ମୋତେ ମେକଅପ୍ଟା ବ୍ରାଉନ୍ ସେଡ଼୍ କରିବାର ଅଛି, ତ ସେଇଥିପାଇଁ ଫାଷ୍ଟ ମୁଁ ୟେଲୋ କଲର୍ର କନସିଲର୍ ଲଗାଇ ଦେଉଛି। କନସିଲର୍ ଲଗାଇଲା ପରେ ଲାଗିଲା ମୋତେ ଆଖି ପଏଣ୍ଟଟା ଟିକେ ଡାର୍କ ଲାଗୁଛି। ଫୁଲ୍ କଭରେଜ୍ ଫାଉଣ୍ଡେସନ୍ରେ ବି ହୁଏତ କଭର୍ ହେବନି, ତ ସେଇଥିପାଇଁ ମୁଁ ହାଲକା ଅରେଞ୍ଜ କରେକ୍ଟର, ଯେଉଁଟାକି ଆମର ଡାର୍କ ସର୍କଲ୍ ପାଇଁ, ତ ସେଇଟା ଆପ୍ଲାଏ କରୁଛି, ତାକୁ ବ୍ଲେଣ୍ଡ କରୁଛି। ପ୍ଲସ୍ କଣ୍ଟୋର ସାଇଡ଼୍ରେ କଣ୍ଟୋର କ୍ରିମି କଣ୍ଟୋର ଲଗେଇକି ତାକୁ ବ୍ଲେଣ୍ଡ କରୁଛି। ସବୁ ବ୍ଲେଣ୍ଡ କଲା ପରେ ହାଫ୍ ସେକେଣ୍ଡ ଛାଡ଼ିଦେବା। ଛାଡ଼ିଦେଲା ପରେ ମୁଁ ଏଠି ଆପ୍ଲାଏ କରୁଛି ଫରେଭର୍ 52ର ଫାଉଣ୍ଡେସନ୍, ଯେଉଁଟାକି ଆମର ମିଡ଼ିୟମ୍ ସ୍କିନ୍ ଟୋନ୍ ପାଇଁ। ତ ସେଇଟା ମୁଁ ଆପ୍ଲାଏ କରୁଛି। ଫରେଭର୍ 52 ଫାଉଣ୍ଡେସନ୍ଟା ମୋତେ ପର୍ସନାଲି ବହୁତ ଭଲ ଲାଗେ, କାହିଁକିନା ତା'ର କଭରେଜ୍ ବି ବହୁତ ବଢ଼ିଆ ଆଉ ଲଙ୍ଗ୍ ଲାଷ୍ଟିଂ ବି, ବହୁତ ଟାଇମ୍ ମେକଅପ୍ ଷ୍ଟେ କରେ। ତ ତାକୁ ଭଲସେ ବ୍ଲେଣ୍ଡ କରିବା, ବ୍ଲେଣ୍ଡ ବହୁତ ଭଲସେ କରିବା। ତାପରେ ମୁଁ ନେଉଛି ଏଠି ମ୍ୟାକ୍ର କନସିଲର୍। ଆମର ହାଇଲାଇଟ୍ ଏରିଆରେ କନସିଲର୍ ଲଗାଇଦେବା। ତ ମୁଁ ଏଠି ନେଇଛି ମ୍ୟାକ୍ର ହାଇଲାଇଟ୍ ମାନେ କନସିଲର୍। ତ ମୁଁ ସେଇଟାକୁ ଯେଉଁଠି ଯେଉଁଠି ହାଇଲାଇଟ୍ ଏରିଆ, ତାକୁ ଭଲସେ ଆପ୍ଲାଏ କରିକି ଭଲସେ ବ୍ଲେଣ୍ଡ କରୁଛି। ବ୍ଲେଣ୍ଡ ବହୁତ ଟାଇମ୍ କରିବେ, କାରଣ ବ୍ଲେଣ୍ଡଟା ହିଁ ବହୁତ ଜରୁରୀ। ତ ବ୍ଲେଣ୍ଡ ବହୁତ ଟାଇମ୍ କରିବେ। ଯେତେ ବ୍ଲେଣ୍ଡ କରିବେ, ମେକଅପ୍ଟା ସେତେ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ମାନେ ନ୍ୟାଚୁରାଲି କଲର୍ ଆଣିବ, ଯେତେ ବ୍ଲେଣ୍ଡ ଆମେ କରିବା। ତ ସେଇଥିପାଇଁ ବ୍ଲେଣ୍ଡିଙ୍ଗଟା ବହୁତ ଭଲସେ କରିବେ। ତ ମେକଅପ୍ ଆମର ବ୍ଲେଣ୍ଡ ପରେ ତାକୁ ପୁଣି 2 ସେକେଣ୍ଡ ଛାଡ଼ି ଦେଇକି ତାପରେ ମୁଁ ଆପ୍ଲାଏ କରିଛି ଏଠି ବାନାନା ପାଉଡ଼ର। ତ ବାନାନା ପାଉଡ଼ର ଏଇଥିପାଇଁ ଆପ୍ଲାଏ କରିଛି, କାହିଁକିନା ସ୍କିନ୍ରେ ମୋର ହାଲକା ୟେଲୋ କଲର୍ ଦରକାର। ଯଦି ୟେଲୋ କଲର୍ ଦରକାର ନଥାନ୍ତା, ଖାଲି ଫିନିସିଂ ପାଇଁ ହୁଅନ୍ତା, ତାହେଲେ ମୁଁ କ୍ରାଇଲୋନ୍ର ଲୁଜ୍ ପାଉଡ଼ର ନେଇଥାନ୍ତି। ତ ସେଇଥିପାଇଁ ମୁଁ ଏଠି କସ୍ମୋର ବାନାନା ପାଉଡ଼ର ନେଇଛି। ତ ଏଠି ହାଇଲାଇଟ୍ ଏରିଆରେ ମୁଁ ଯେହେତୁ I makeup କରିବି, ତ କାଳେ ମାନେ I shadow ପଡ଼ିବ, ତ ସେଇଥିପାଇଁ ମୁଁ ନେଇଛି ଲୁଜ୍ ପାଉଡ଼ର ଆମର କ୍ରାଇଲୋନ୍ର। ତ ଅଧିକା ଲଗେଇ ଦେଇଛି। ମାନେ ଯଦି ଆମର I makeup କରୁ କରୁ ପଡ଼ିଯାଏ ତା ମାନେ ତଳେ, ତ ଆମେ ପାଉଡ଼ର ସହିତ ତାକୁ ଝାଡ଼ିଦେବା। ତ ସେଇଟା ଆମେ ଲାଷ୍ଟରେ କରିବା। ତ ସେଇଥିପାଇଁ ଫାଷ୍ଟ ତ ନେଇଛି ମୁଁ I shadow. ଆପଣ ଯେକୌଣସି ସେଡ଼୍, ମାନେ ଯେକୌଣସି ପ୍ୟାଲେଟ୍ ନିଅନ୍ତୁ I ସାଡ଼ୋର, ନୋ ଟେନସନ୍। କୌଣସି ବ୍ରାଣ୍ଡ ନିଅନ୍ତୁ, ନନ୍ ବ୍ରାଣ୍ଡ ନିଅନ୍ତୁ, କୌଣସି ଟେନସନ୍ ନାହିଁ। ବାସ୍ କେବଳ ହାଲକା ବ୍ରାଉନ୍ ସେଡ଼୍, ଯେଉଁଟା ପୁରା ବ୍ରାଉନ୍ ବି ନୁହଁ, ତ ସେଇ ସେଡ଼୍ ନେଇକି ମୁଁ ଫାଷ୍ଟ ଲଗାଉଛି, I shadow blend କରୁଛି। ତ ବ୍ଲେଣ୍ଡ ଟିକେ ଭଲସେ କରିବାକୁ ପଡ଼ିବ, ଯେମିତି I ସାଡ଼ୋଟା ଆଖିରେ ଥାପିବା ଭଳିଆ ଲାଗିବନି, ବାସ୍ ପୁରା ମିକ୍ସ ହେଇଯିବା ଦରକାର। ତ ସେଇଥିପାଇଁ ମୁଁ ଫାଷ୍ଟ ତ ବ୍ରାଉନ୍ ସେଡ଼୍ ନେଲି। ବ୍ରାଉନ୍ ସେଡ଼୍ ପରେ ଯେହେତୁ ଆମର କଲର୍ କମ୍ବିନେସନ୍ ଦରକାର ଶାଢ଼ୀ ସହିତ, ତ ସେଇଥିପାଇଁ ବ୍ଲୁ ସେଡ଼୍ ଯେଉଁଟାକି ଆମର ନେଉଛି, ଯେଉଁଟାକି ବାଇଗଣୀ କଲର୍ର, ହାଲକା ବାଇଗଣୀ କଲର୍ର, ମୁଁ ଟିକେ ତଳକୁ ଯେଉଁଠି ଆମ ବ୍ରାଉନ୍ ସେଡ଼୍ ଆପ୍ଲାଏ କରିଛେ, ତ ଟିକେ ତଳକୁ ମୁଁ ସେଇଟା ଆପ୍ଲାଏ କରୁଛି। ତ ସେଇଟା ଭଲସେ ଆପ୍ଲାଏ କରିବି।
ଭଲସେ ତାକୁ ବ୍ଲେଣ୍ଡ କରିବି। ତାପରେ ବ୍ଲେଣ୍ଡ କରିଲା ପରେ ଭଲ ମାନେ ସବୁଠୁ ବଡ଼ ଜିନିଷ ହେଉଛି ଭଲସେ ଧ୍ୟାନ ସେ ଦେଖୁଥିବେ। ଯେଉଁମାନେ ବି ଘରେ ମେକଅପ୍ କରିବା ପାଇଁ ଚାହୁଁଛନ୍ତି ତ ଦେଖୁଥିବେ, ନହେଲେ ଯେଉଁମାନେ ନୂଆ ପାର୍ଲର କରୁଛନ୍ତି ବି ଦେଖୁଥିବେ। ତ ଭଲସେ ଆପ୍ଲାଏ କରିଲା ପରେ ମୁଁ ଏଠି ଆଗେ ଫାଷ୍ଟ ତ ବ୍ଲସର୍ ଆପ୍ଲାଏ କରିଦେଲି। ବ୍ଲସର୍ ଆପ୍ଲାଏ କରିବା ପରେ ଯେଉଁଟା ଆମର ଆଇବଲ୍ ଏରିଆ ଯେଉଁଟା କୁହନ୍ତି, ସେଇ ଆଇବଲ୍ ଏରିଆରେ ଫାଷ୍ଟ ହାଲକା କନସିଲର୍ ଆପ୍ଲାଏ କଲି। କନସିଲର୍ ଆପ୍ଲାଏ କରିବା ପରେ ତାପରେ ମୁଁ ସେଠି ୟେଲୋ ସେଡ଼୍ ଦେଲି। ୟେଲୋ ସେଡ଼୍ ଦେଇ ସାରିବା ପରେ ମୁଁ ଏଠି ଆପ୍ଲାଏ କରୁଛି ଲିପ୍ ଲାଇନର୍, ଯେଉଁଟାକି ଲିପ୍କୁ ଲାଇନିଂ କରିବା ପାଇଁ, ତାର ପ୍ରପର୍ ଲାଇନିଂ କରିବା ପାଇଁ ଲିପ୍ ଲାଇନର୍ ଲଗେଇଦେଲେ। ତ ଲିପ୍ ଲାଇନର୍ ଲଗେଇ ସାରିବା ପରେ ଯେଉଁ ହାଲକା ଆମର ଲିପ୍ ବାମ୍ ଲଗେଇଛି, ଯେଉଁ ରେଡ଼୍ କଲର୍ ଟିକେ ଦେଖାଯାଉଥିବ, ସେଇଟା ଲିପ୍ ବାମ୍। ଯେହେତୁ ୱିଣ୍ଟର ସିଜନ୍ ତ ନିଶ୍ଚୟ ଫାଟିବ। ତ ତାପରେ ମୁଁ ଲଗାଉଛି ଏଠି ଆଗେ ପାଉଡ଼ରଟାକୁ ଝାଡ଼ି ନେବା। ପାଉଡ଼ର ଝାଡ଼ି ନେଲା ପରେ ମୁଁ ଲଗେଇଲି ଏଠି ହାଇଲାଇଟର୍। ତ ହାଇଲାଇଟର୍ ମୋର ହେଉଛି ପ୍ୟାକ୍ର ହାଇଲାଇଟର୍ ବହୁତ ଭଲ, ମୋତେ ପର୍ସନାଲି ବହୁତ ଭଲ ଲାଗେ। ତ ସେଇଥିପାଇଁ ସେ ସ୍କିନ୍ରେ ଯେତେ ଯେତେ ଟାଇମ୍ ରୁହେ, ସେତେ ସେତେ ବହୁତ ବଢ଼ିଆ ନ୍ୟାଚୁରାଲ୍ ହାଇଲାଇଟିଂ ଭଳିଆ ଲାଗେ। ତ ସେଇଥିପାଇଁ ମୁଁ ପ୍ୟାକ୍ରେ ହାଇଲାଇଟିଂ ୟୁଜ୍ କରେ। ତ ଏଇଟା ହେଉଛି ପ୍ୟାକ୍ର ହାଇଲାଇଟର୍। ତ ଭଲସେ ହାଇଲାଇଟ୍ ଏରିଆ ଗୁଡ଼ାକ ହାଇଲାଇଟ୍ କରିସାରିବା ପରେ ଆମେ ତ ବେଳେବେଳେ ଆମକୁ କ'ଣ କରିବା ପାଇଁ ପଡ଼େ ନା, ସ୍କିନ୍ ଅନୁସାରେ ହାଇଲାଇଟିଂ ବି ଆମକୁ ମାନେ ମିକ୍ସ କରିବା ପାଇଁ କରିକି ହାଇଲାଇଟିଂ କରିବା ପାଇଁ ପଡ଼େ। ତ ସେଗୁଡ଼ା ବି ଧ୍ୟାନ ଦେବା ପାଇଁ ପଡ଼ିବ। ତ ହାଇଲାଇଟିଂ ପରେ ମୁଁ ଲଗାଉଛି ଏଠି ମସ୍କରା। ଯେହେତୁ ମୋର କ୍ଲାଏଣ୍ଟ ଲଗେଇବେ ନାହିଁ, ଆମର ଫେକ୍ ଆଇଲାସେସ୍ ଲଗେଇବା ପାଇଁ ସେ ଚାହୁଁନାହାନ୍ତି, ତ କାହିଁକିନା ତାଙ୍କୁ ପୁରା ନ୍ୟାଚୁରାଲ୍ ଲୁକ୍ ଦରକାର, ଟୋଟାଲି ହେଭି ଦରକାର ନାହିଁ। ତ ସେଇଥିପାଇଁ ସେ ଫେକ୍ ଆଇଲାସେସ୍ ଲଗେଇବେନି। ତ ଫେକ୍ ଆଇଲାସେସ୍ ନ ଲଗେଇଲେ ବି ଆମେ ଏମିତି ଟ୍ରିକ୍ସ ମାନେ ବ୍ୟବହାର କରିବା ଯେମିତି ତାଙ୍କ ଆଇଲାସେସ୍ଟା ଟିକେ ହେଭି ଲାଗିବ। ତ ସେଇଥିପାଇଁ ମୁଁ ଆଗେ ତଳକୁ ଲଗେଇକି ପୁଣି ଉପରକୁ ଲଗେଇଛି। ତ ଦେଖିପାରୁଥିବେ ଆଇଲାସେସ୍ କେତେ ମାନେ ବହୁତ ବଢ଼ିଆ ଦେଖାଯାଉଛି ଗୋଟି ଗୋଟି କରି। ତ ତାପରେ ଆଇଲାଇନର୍ ଲଗେଇଛି। ଆଇଲାଇନର୍ ଲଗେଇଛି ମୁଁ ମେବଲିନ୍ର। ତ ତାପରେ ଲଗେଇଛି ମୁଁ କାଜଲ। କାଜଲ ବି ଲଗେଇଛି ମେବଲିନ୍ର। ତ ତାପରେ ଏଠି ନେଇଛି ମୁଁ ଆମର ଯେଉଁଟାକି ଲିପଷ୍ଟିକ୍, ଯେଉଁଟା ଲିପଷ୍ଟିକ୍ଟା ହେଉଛି ମୋର ପର୍ପଲ୍ର ଲିପଷ୍ଟିକ୍ଟା। ତ ତାପରେ ଲିପଷ୍ଟିକ୍ ଲଗେଇ ସାରିଲା ପରେ ଲିପଷ୍ଟିକ୍ ଏରିଆକୁ ଟିକେ ବେଶୀ ଟିକେ କେଉଁଠି ଲାଗିଯାଇଥିବ ଯଦି, ଫିନିସିଂ ପାଇଁ ତାକୁ ହାଇଲାଇଟ୍ କରିଦେବା। ତ ତାପରେ ମେକଅପ୍ ସେଟିଂ ସ୍ପ୍ରେ ଦେଇଦେଇଛି, ଯେଉଁଟାକି ଆମର NYXରେ। ତ ମେକଅପ୍ ମୋର କମ୍ପ୍ଲିଟ୍ ହେଇଯାଇଛି। ଦେଖିକି କୁହନ୍ତୁ କେମିତି ହେଇଛି ପ୍ଲିଜ୍। ମୋର ଭାଇ ଭଉଣୀମାନେ ଭଲସେ ଦେଖନ୍ତୁ। ଯଦି ମୋ କାମ ଭଲ ଲାଗୁଛି ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତ ସମସ୍ତଙ୍କୁ ଦିଲ ସେ thank you. ଆଉ ରହୁଛି ମୁଁ, ଜୟ ଜଗନ୍ନାଥ।
ଜଣା ପଡ଼ିଯିବ।